ଓମ୍ ନମଃ ଶିବାୟ। ଭୂତ ଭବିଷ୍ୟ ଭଗବାନଙ୍କ ଭିତରେ ପୁଣି ଆମେ କ'ଣ ଆମର ସମ୍ପର୍କ ଅଛି ଭୂତ ସହିତ, ଭବିଷ୍ୟ ସହିତ ଆଉ ଭଗବାନଙ୍କ ସହିତ? ଆଉ ଏଇ ଭୂତ କ'ଣ? ପଞ୍ଚମହାଭୂତ। ସଜ୍ଜନ ମଣ୍ଡଳୀ, ତ ଏଇ ପଞ୍ଚମହାଭୂତ ସହିତ ଭବିଷ୍ୟର ଆଉ ଆମର ଆଉ ଭଗବାନଙ୍କର ସମ୍ପର୍କ ଅଛି। ପଞ୍ଚ ମହାଭୂତରୁ ଆମେ ସୃଷ୍ଟି ଆଉ ପଞ୍ଚ ମହାଭୂତରେ ଆମେ ବିଲୀନ ହେବା। ଆଉ ଏଇ ଭଗବାନ ମଧ୍ୟ ଏଇ ପଞ୍ଚ ମହାଭୂତରୁ ସୃଷ୍ଟି। ତ ଭଗବାନର ଅର୍ଥ ହେଉଛି, ଭ ହେଉଛି ଭୂମି, ଗ ହେଉଛି ଗଗନ ବା ଆକାଶ, ବ ହେଉଛି ବାୟୁ, ଅ ହେଉଛି ଅୟୁ ବା ଯେଉଁଟା ହେଉଛି ଅଗ୍ନି, ନ ହେଉଛି ନୀର ବା ପାଣି। ତ ଏଇ ପଞ୍ଚମହାଭୂତରୁ ଈଶ୍ୱରଙ୍କର ସୃଷ୍ଟି, ଏଇ ପଞ୍ଚମହାଭୂତରୁ ମଣିଷର ସୃଷ୍ଟି। ଆଉ ଯଥାର୍ଥରେ କହିବାକୁ ଗଲେ ଏ ପଞ୍ଚମହାଭୂତ ହିଁ ଈଶ୍ୱର। ତ ଆମେ ସେଇ ଈଶ୍ୱରଙ୍କ ଠାରୁ ଆସିଛେ ଆଉ ଈଶ୍ୱରଙ୍କ ଠାରେ ବିଲୀନ ହେବା। ଯଦି ସେ ପରମାତ୍ମା ହୁଅନ୍ତି, ଆମେ ଆତ୍ମା, ଆଉ ଯଦି ସିଏ ଈଶ୍ୱର ହୁଅନ୍ତି, ଆମେ ତାଙ୍କର ସନ୍ତାନ। ତ ଏହିପରି ପିତା ପୁତ୍ର ସମ୍ପର୍କ ଈଶ୍ୱରଙ୍କ ସହିତ ଆମର, ଭୂତ ସହିତ ଭବିଷ୍ୟର, ଆଉ ଭବିଷ୍ୟର ସହିତ ଭଗବାନଙ୍କର। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୋର ଏଇ କଥାଟି। ଯଦି ଆପଣ ଆଉ ଉପରେ ଅଧିକ କିଛି ଜାଣନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି କମେଣ୍ଟ ବି କିଛି ନ କରନ୍ତି ନା, ଓମ୍ ନମ ଶିବାୟ ନିଶ୍ଚୟ କହିବେ। ତ ମୁଁ ଏମିତି ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବି। ଆମେ ଅନେକ ଈଶ୍ୱରଙ୍କ ବିଷୟରେ ଜାଣିବା, ଭଗବାନଙ୍କ ବିଷୟରେ ଜାଣିବା, ଭବିଷ୍ୟ ବିଷୟରେ ଜାଣିବା, ଭୂତ ବିଷୟରେ ଜାଣିବା, ପଞ୍ଚମହାଭୂତ ବିଷୟରେ ଜାଣିବା, ଏ ଶରୀର ବିଷୟରେ ଜାଣିବା, ଶରୀର ତତ୍ତ୍ୱ ବିଷୟରେ ଜାଣିବା ଏବଂ ପୃଥିବୀ ତତ୍ତ୍ୱ, ଭୂତତ୍ତ୍ୱ ବିଷୟରେ ମଧ୍ୟ ଜାଣିବା। ଆଲୋଚନା ଏମିତି ଆମର ଜାରି ରହିବ ଆଗକୁ। ତ ଆଜି ପାଇଁ ଏତିକି ରଖୁଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।